ଆଇଆଇଏମ୍ ସମ୍ବଲପୁର ନୂତନ କ୍ୟାମ୍ପସର ଲୋକାର୍ପଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶାକୁ ଶିକ୍ଷା, ଦକ୍ଷତା ବିକାଶର ହବ୍ କରିବାକୁ ଚାଲିଛି ନିରନ୍ତର ପ୍ରୟାସ। ରାଜ୍ୟର ବିକାଶ ଲାଗି ସମର୍ପିତ ରହିବାକୁ ଦେଲେ ପ୍ରତିଶ୍ରୁତି। ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଜ୍ଞାନ ଅଭିଜ୍ଞତାର ଆଧାରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଆହ୍ୱାନ। ସମ୍ବଲପୁରରୁ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ ସରକାର ବେଳେ ଓଡ଼ିଶାକୁ କରାଯାଇଛି ଅନେକ ଅବହେଳା। 10 ବର୍ଷରେ ରାଜ୍ୟର ବିକାଶ ପାଇଁ ଅର୍ଥର ନାହିଁ ଅଭାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଛି କଂଗ୍ରେସ। ଆଦିବାସୀ କ୍ଷେତ୍ରକୁ ପର୍ଯ୍ୟଟନ ଭାବେ କଂଗ୍ରେସ କରିଛି ବ୍ୟବହାର। ଓଡ଼ିଶାକୁ କରାଇଥିଲେ ଗରିବ ଭାବେ ପରିଚିତ। ଭାଷା ଓ ସାହିତ୍ୟର ସୁବର୍ଣ୍ଣ ଅଧ୍ୟାୟ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମହାକୁମ୍ଭରେ ବିକାଶ ଭବିଷ୍ୟତ ନେଇ ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀ କହିଲେ, ଭାଷା ହିଁ ଜାତିର ମୁକୁଟ, ଦେଇଥାଏ ଏକତାର ମହାମନ୍ତ୍ର। ସମ୍ମିଳନୀର ପ୍ରସ୍ତାବ ଅନୁସାରେ ପଦକ୍ଷେପ ନେବେ ସରକାର। ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ସୀତାକାନ୍ତ ମହାପାତ୍ର, ପ୍ରତିଭା ରାୟ ସମ୍ବର୍ଦ୍ଧିତ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଝଙ୍କାର। ଭୁବନେଶ୍ୱରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କିସ୍ ପରିସରରେ ସମୂହ ଗାନ କଲେ 40,000 ଜନଜାତି ଛାତ୍ରଛାତ୍ରୀ। କତରରେ ବି ଶୁଭିଲା ପ୍ରତିଧ୍ୱନି। ରାଜଧାନୀର ଚାରୋଟି ପାର୍କରେ ଭୁଫେଷ୍ଟ। ବିଏମ୍ସି ପକ୍ଷରୁ 7 ଦିନିଆ ଏକାମ୍ର ଉତ୍ସବ। ହିନ୍ଦୁତ୍ୱ ପୋଷ୍ଟର ବୟଙ୍କୁ ଭାରତ ରତ୍ନ। ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଭାରତ ରତ୍ନ। ସାମ୍ବାଦିକତାରୁ ସଂଘ ସଂଗଠନରୁ ସକ୍ରିୟ ରାଜନୀତିର ଅଭୁଲା ଚେହେରା। ଉପପ୍ରଧାନମନ୍ତ୍ରୀ ଭାବେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଶର ବିକାଶରେ ଆଡଭାନୀଙ୍କ ଅବିସ୍ମରଣୀୟ ଅବଦାନ। 2009ରେ ହୋଇଥିଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ବଢ଼ିଲା ସୁନା ଦର। ସପ୍ତାହକ ଭିତରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା 8% ବୃଦ୍ଧି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,000 ଟଙ୍କାରୁ 65,000 ଟଙ୍କା। ରୁଷ ଓ ଇସ୍ରାଏଲର ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ମାନ୍ଦାବସ୍ଥା। ସୁନାରେ ଇନଭେଷ୍ଟ କରିବାକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ସୁନାରେ ନିବେଶ କଲେ ମିଳୁଛି 9% ରିଟର୍ଣ୍ଣ। ଦିଲ୍ଲୀ ମଦନୀତି ମାମଲା ବଢୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଆପ୍ ବିଧାୟକଙ୍କୁ ବିଜେପି କିଣିବା ଅଭିଯୋଗ ପଡ଼ିଲା ମହଙ୍ଗା। ନୋଟିସ୍ ଦେବାକୁ ସିଏମ୍ଙ୍କ ଘରେ ପୋଲିସ ଟିମ୍ର ଡେରା। ଏସିପିଙ୍କ ନେତୃତ୍ୱାଧୀନ ଟିମ୍ର ଛାନଭିନ୍। ଗତକାଲି ବି ସରକାରୀ ବାସଭବନରେ ପୋଲିସ କରିଥିଲା ଖୋଳତାଡ଼। ଘନ କୁହୁଡ଼ି କବଳରେ ଓଡ଼ିଶା। ଆହୁରି 2 ଦିନ କରିବ କଲବଲ। ଦୃଶ୍ୟମାନ ଦୂରତା 50ରୁ 200 ମିଟର। ଯାତାୟାତ ବାଧାପ୍ରାପ୍ତ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ପାଣିପାଗ କେନ୍ଦ୍ରର ସତର୍କତା। ପରିବହନ ବିଭାଗକୁ ଚିଠି। 10 ଜିଲ୍ଲାକୁ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ସେପଟେ ଉତ୍ତର ଭାରତରେ ଜାରି ବରଫ ତାଣ୍ଡବ।